ସର୍ବହରା ହେଲେ ପରିବା ଦୋକାନୀ। ନିଆଁରେ ପୋଡ଼ି ଛାରଖାର ହୋଇଗଲା ତାଙ୍କ ସଂସାର। ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ସହରର ନୂଆ ମଟରଷ୍ଟାଣ୍ଡ ନିକଟରେ ଥିବା ଏକ ବଡ଼ ପରିବା ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ପନିପରିବା ଓ ଜିନିଷପତ୍ର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଲକଡାଉନ ସମୟରେ ବଜାରର ଏହି ପରିବା ଦୋକାନୀ ଶ୍ରୀକାନ୍ତ ଦାସ ସକାଳ ୭ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ଦୋକାନ ଖୋଲି ବିକାବିକି ସାରି ଘରକୁ ଚାଲିଯାଆନ୍ତି। ପରଦିନ ପୁଣି ସକାଳ ୭ଟାରେ ଦୋକାନ ଖୋଲନ୍ତି। ଗତକାଲି ରାତି ପ୍ରାୟ ସାଢେ ଗୋଟାଏ ସମୟରେ ପଡ଼ୋଶୀ ଦୋକାନୀଙ୍କଠାରୁ ଫୋନରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ଜଳନ୍ତା ଦୋକାନ ଘରେ ପାଣି ପକାଉଥିଲେ ଦମକଳ ବିଭାଗ। ବିଳମ୍ବିତ ରାତିରେ ଟାଉନ ପୋଲିସଠାରୁ ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ବେଳକୁ ଦୋକାନ ଗୃହ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଦୋକାନରେ ଶ୍ରୀକାନ୍ତଙ୍କର ଇନଭର୍ଟର, ଫ୍ୟାନ୍, କମ୍ପ୍ୟୁଟର, ଓଜନ ଯନ୍ତ୍ର, ନଗଦ ଟଙ୍କା ଆଉ ଭରପୁର ପନିପରିବା ରହିଥିଲା। କରଜ ଧାର କରି ବ୍ୟବସାୟ କରି ପରିବାର ପୋଷୁଥିବା ଶ୍ରୀକାନ୍ତଙ୍କର ଏବେ ଜୀବିକା ବୁଡ଼ିଯାଇଛି। ସର୍ବସ୍ୱ ହରାଇ ବସିଛନ୍ତି ସେ। ପ୍ରଶାସନିକ ସହାୟତାକୁ ଚାହିଁ ବସିଛନ୍ତି। ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି।